କନଷ୍ଟ୍ରକ୍ସନର ଟାଇମ୍ ଲାଇନ୍କୁ ନେଇକି ଆମେ ବହୁତ ସିରିୟସ୍। ବେଳେବେଳେ ଆମର କର୍ପୋରେସନ୍ ମିଟିଂରେ ବି ଟାଇମ୍ ଲାଇନ୍କୁ ନେଇକି ଆଲୋଚନା ହୁଏ और ନିଷ୍ପତ୍ତି ବି ନିଆଯାଇଛି କି କେମିତି କନଷ୍ଟ୍ରକ୍ସନ୍ ସବୁ ଟାଇପ୍ର ସିଭିଲ୍ ୱାର୍କ ଟାଇମ୍ ଲାଇନ୍ ଭିତରେ ସରିବ और ସିଟିଜନ୍ ମାନେ ତାହାର ଲାଭ ନେବେ। ତ ସେମିତି ଆମର ଏକ ମଣ୍ଡପ ବସ୍ତିରେ ଯେଉଁ ଆଫୋର୍ଡେବଲ୍ ହାଉସିଂର ପ୍ରୋଜେକ୍ଟ ଚାଲିଛି, ତ ସେଠି bridge and roof company tender ନେଇଥିଲା। ତାପରେ ୱିଦାଉଟ୍ ଇଣ୍ଟିମେଟିଂ ଅସ୍ ସେ ତାକୁ ପୁଣି ସବ୍ ଲେଣ୍ଟ କରିଦେଲା। ତା ଭିତରେ ସବ୍ ଲେଣ୍ଟିଂ ହେଇ ହେଇକି କାମ ବହୁତ ଡିଲେ ହେଇଗଲା। ତ ତା ଯୋଗୁଁ ଯେଉଁ ସମୟ ସୀମା ଭିତରେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର ହେବା କଥା, ସେ ହେଲା ନାହିଁ। ସେ ଯୋଗୁଁ ବସ୍ତିର ଯେଉଁ ଲୋକ ଅଛନ୍ତି, ତାଙ୍କୁ ବି ହାଉସିଂ ମିଳିବା ପାଇଁ ପ୍ରୋବ୍ଲେମ୍ ହେଇଗଲା ବର୍ତ୍ତମାନ। ତ ବାରମ୍ବାର ତାଙ୍କ ସାଙ୍ଗେ ମିଟିଂ ହେଲା, ତାପରେ ଡିସ୍କସନ୍ ହେଇଛି, ଟାଇମ୍ ଲାଇନ୍ ନୂଆ ପୁଣି ତାଙ୍କୁ ଏକ୍ସଟେନସନ୍ କରିକି ବି ଦିଆଗଲା ମିନ୍ ହ୍ୱାଇଲ୍। ତାପରେ ମଧ୍ୟ ତାଙ୍କର କାମରେ କେ ଇମ୍ପ୍ରୁଭମେଣ୍ଟ ଆସିଲା ନାହିଁ, ସୁଧାର ଆସିଲା ନାହିଁ। ତ ବାଧ୍ୟ ହେଇକି ଆମେ ତାଙ୍କ ଉପରେ ଏଫଆଇଆର୍ କରିଛୁ और ଆଗ ବାକି ପ୍ରୋସିଜର ମଧ୍ୟ ଆରମ୍ଭ କରିଛୁ। ୟା ସହିତ ଆମର ଆଉ ଜଣେ କଣ୍ଟ୍ରାକ୍ଟର ଥିଲା କି ଯେଉଁ ଆମର ମେଗା ଏମ୍ଆର୍ଏଫ୍ ତିଆରି କରିବା ପାଇଁ ତାଙ୍କୁ ସେଡ୍ ତିଆରି କରିବା ପାଇଁ କାମ ଦିଆଯାଇଥିଲା। ତ ସେଠି ମଧ୍ୟ ମାନେ ଅଗଷ୍ଟର ଟାଇମ୍ ଲାଇନ୍ ହେଲା, ସେ ଭାୟୋଲେଟ୍ ହେଇ ହେଇକି ପୁଣି ବର୍ତ୍ତମାନ ଡିସେମ୍ବରରେ, ବଟ୍ ଏବେ ପର୍ଯ୍ୟନ୍ତ ମଧ୍ୟ ସେ କାମ କମ୍ପ୍ଲିଟ୍ କରିପାରିଲା ନାହିଁ। ତାକୁ ବି ଆମେ ତିନି ଚାରି ଥର ଶୋ କଜ୍ ଦେଇଥିଲୁ, ପୁଣି ଡିସ୍କସନ୍ କରିକି ତାଙ୍କୁ ଟାଇମ୍ ଏକ୍ସଟେନସନ୍ ମଧ୍ୟ ମଝିରେ ଦିଆଯାଇଥିଲା। ତ ତାପରେ ମଧ୍ୟ ଏ କଣ୍ଟ୍ରାକ୍ଟର କାମ କରିପାରିଲେ ନାହିଁ। ସେଠି ବି ସେ ଅନଅଫିସିଆଲି ଅନ୍ୟ ଥର୍ଡ଼ ପାର୍ଟିକୁ କାମ କରିବା ପାଇଁ ଦେଇଛି। ତ ବହୁତ ଜାଗାରେ କଣ୍ଟ୍ରାକ୍ଟର ମାନେ ସିରିୟସ୍ ହେଉନାହାନ୍ତି, ମାନେ କ୍ୟାଜୁଆଲ୍ ଆପ୍ରୋଚ୍ ଦେଖିବା ମିଳୁଛି ଟାଇମ୍ ଲାଇନ୍କୁ ନେଇକି। ସ୍ପେଶାଲି ସେମାନେ ଥରେ ଚାରି ପାଞ୍ଚ କାମ ହାତକୁ ରଖିଛନ୍ତି और ଫୋକସ୍ କରିପାରୁନାହାନ୍ତି। ତ ବାରମ୍ବାର କହିଲା ପରେ ବି ଇମ୍ପ୍ରୁଭମେଣ୍ଟ ହେଇନାହିଁ, ସେଥିପାଇଁ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେଇଛୁ। ଆଗାମୀ ଦିନରେ ମଧ୍ୟ କି ଯେଉଁ ସିଭିଲ୍ କାମ ହେ, ତାର ଯଦି ଟାଇମ୍ ଲାଇନ୍ ଫଲୋ ହେବ ନାହିଁ, ଆମେ ଷ୍ଟ୍ରିକ୍ଟ ଆକ୍ସନ୍ କରିବା ପାଇଁ ଯାଉଛୁ ଏବଂ ଏଭଳିଆ ଯେଉଁ ଡିଲେ କରୁଛନ୍ତି କଣ୍ଟ୍ରାକ୍ଟର ମାନେ, ତାଙ୍କୁ ବ୍ଲାକ୍ ଲିଷ୍ଟ ମଧ୍ୟ କରାଯିବ। ନାଇଁ, ତାହାର ଇମ୍ପାକ୍ଟ ପଡ଼ିବ ନାହିଁ, କାହିଁକି ଆମର ଦୁଇଟା ସେଡ୍ ଅଲରେଡ଼ି ତିଆରି ହେଇଯାଇଛି। ମେଗା ଏମ୍ଆର୍ଏଫ୍ର ଟେଣ୍ଡର ମଧ୍ୟ ବାହାରିଛି। ବହୁତ ଶୀଘ୍ର L1 final ହେଇକି ସେ କାମ ଆରମ୍ଭ ହେବ। ବର୍ତ୍ତମାନ ଆମର ଟିଟିଏସ୍ରେ ବି ଫୁଲ୍ ସ୍ପିଡ଼ରେ ଆମର କାମ ଚାଲିଛି। ବଟ୍ ସେଥି ଯୋଗୁଁ ଆମକୁ ଗୋଟେ ମେସିନ୍ ଆହୁରି ବଢ଼ାଇବା ଆମେ ବଢ଼ାଇଛୁ, ଯେଉଁ ଟେରେକ୍ସ ମେସିନ୍। ଆଗରୁ ଗୋଟେ ଟେରେକ୍ସ ମେସିନ୍ର ପ୍ଲାନ୍ ଥିଲା, ବଟ୍ ଯେହେତୁ ଲୋଡ଼ ବଢ଼ିଛି ଆଉ ସେଠି ସେ ଯେଉଁ ଡିଲେ ହେଲା, ତ ତାକୁ କମ୍ପେନସେଟ୍ କରିବା ପାଇଁ ଆଉ ଗୋଟେ ମେସିନ୍ ଆମେ ଆଣିଲୁ। ତ ଆମ ଲେଭେଲରେ ଆମେ ଟିଟିଏସ୍କୁ ନେଇକି ଯେଉଁ ଟାଇମ୍ ଲାଇନ୍ ଅଛି, ସେ ଟାଇମ୍ ଲାଇନ୍ ଫଲୋ କରିବା ପାଇଁ ଆମେ ବାଧ୍ୟ, ସେ ହିସାବରେ କାମ ଚାଲିଛି। ବଟ୍ ଇଏ ମାନେ ୟାଙ୍କୁ ଆମକୁ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ। ବହୁତ ଜାଗାରେ ରୋଡ଼ କାମ ମଧ୍ୟ ୟା ଡ୍ରେନ୍ କାମ ମଧ୍ୟ ଏ ଲୋକ ଡିଲେ କରୁଛନ୍ତି। ଆମର ପ୍ରପର୍ ରିଭ୍ୟୁ କରିକି ତାଙ୍କୁ ମଧ୍ୟ ଆମେ ଶୋ କଜ୍ ଇସ୍ୟୁ କରିଛୁ। ଆଉ ୟା ଭିତରେ ଯେଉଁଠି ବେଶୀ ୱର୍ଷ୍ଟ ଡିଲେ ହେଇଛି, ତାଙ୍କ ଖିଲାଫ ଆକ୍ସନ୍ ନିଆଯିବ। ନା, କିଛି ଇସ୍ୟୁଜ୍ ରହୁଛି କଲେକ୍ସନକୁ ନେଇକି। ବହୁତ ଜାଗାରେ ଏନ୍ଜିଓଜ୍ ମାନେ ଯେଉଁ ଭେହିକଲ୍ ଯାଉଛି, ଟାଇମଲି ଯାଉନାହିଁ, ଏମିତି ଗ୍ରିଭାନ୍ସ ଆସୁଛି ଆମ ପାଖରେ। ୟା ସହିତ ଯେଉଁ ୱେଟ୍ କ୍ୟାରି କରିବା କଥା ଆଜ୍ ପର୍ there capacity, ସେମିତି ବି ନା ନେଇକି ଟିକେ ଅଣ୍ଡର ୱେଟ୍ ହିସାବରେ ଭେହିକଲ୍ ଯାଉଛି। ଆମ ଏକ ସେ it's a management issue. ତ ପୁରା ଆମେ ଫିଡ଼ବ୍ୟାକ୍ ନେଇଛୁ। ବର୍ତ୍ତମାନ ସଫା ଆପ୍ରୁ ରିଅଲ୍ ଟାଇମ୍ ତାଙ୍କୁ ଆମେ ଲୋକେଟ୍ କରିପାରିଛୁ ଜିପିଏସ୍ ଦ୍ୱାରା। ୟା ସହିତ ଯେଉଁ ଆମର ୱେଲ୍ଥ ସେଣ୍ଟରରେ ଡ୍ୟାସବୋର୍ଡ଼ ତିଆରି ହେଇଛି, ତା ମାଧ୍ୟମରେ ଡେଲି ଆମକୁ ଓଜନ ମିଳୁଛି, କେଉଁ ଭେହିକଲ୍ କେତେ ଡ୍ରାଏ ୱେଷ୍ଟ, କେତେ ୱେଟ୍ ୱେଷ୍ଟ ଆଣିଛି। ତ ତା ଦ୍ୱାରା ବି ତାଙ୍କ ଉପରେ ଆମେ ନଜର ରଖିକି ଅଛୁ। ତ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ଯେଉଁଠି ସ୍କୋପ୍ ଅଛି, ସେଠି ଆମେ ଫୁଲ୍ ଫ୍ଲେଜ୍ କରିବା। ବଟ୍ ଆମର ବିଏମ୍ସିର ଗୋଟେ ଇଏ ଦାୟିତ୍ୱ ରହୁଛି କି ସବୁ ଘର ଠାରୁ, ଦୋକାନ ଠାରୁ, ତାଙ୍କର ଡୋର୍ ଷ୍ଟେପ୍ ଠାରୁ ଆମେ ଅଳିଆ ଆଣିବୁ। ନାଇଁ, ବାତ୍ୟା ମାନେ ରେନଫଲ୍ ହେବାର ଚାନ୍ସେସ୍ ଅଛି। ପାଣିପାଗ ବିଭାଗର ପୁଣି ସୂଚନା ଆସିବ, ତ ତାକୁ ନେଇକି ଆମେ କାଲି ମିଟିଂ ବି କରିଥିଲୁ। ଖାଲି ଆମର ଏକ ଗୋଟେ ସଚେତନତା ମିଟିଂ ଆମେ ବିଏମ୍ସି ଷ୍ଟାଫ୍ और ୱାଟକୋ, ଦେନ୍ ଓଡ୍ରାଫ, ଫାୟାର ଟିମ୍କୁ ନେଇକି ବସିଥିଲୁ। ଅନରେବଲ୍ ମେୟର ମଧ୍ୟ ଥିଲେ। ତ ଏକ ଖାଲି ପ୍ରିପାରେସନ୍ ଲେଭେଲ୍ କେମିତି ରହିବା କଥା, ତା ଉପରେ ଆମର ଆଲୋଚନା ହେଇଛି। ବଟ୍ ଆଜିକାଲି ପୁଣି ଆମକୁ ନୂଆ ସୂଚନା ମିଳିବ, ତା ଅନୁସାରେ ଆମେ ପ୍ରସ୍ତୁତ ଅଛୁ।